ରାଜରାସ୍ତାରେ ଚାଷୀ, ଗୁମସୁମ ଅଧିକାରୀ। ବଲାଙ୍ଗୀରରେ ସାର କଳାବଜାର। ହୋଲସେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କେବେ? ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଗୋଟିଏ ବସ୍ତା ସାର ପାଇଁ ଗାଁକୁ ଗାଁ ଦୌଡ଼ିବାକୁ ପଡୁଛି। ଉଚ୍ଚ ଦରରେ ସାର ଚାଷୀଙ୍କୁ କଲା କାଳ। ତୁଷୁରାରେ 3 ଘଣ୍ଟା ରାସ୍ତା ଅବରୋଧ। ସାର ପାଇଁ ତୁଷୁରାରେ ରବିବାର ରାସ୍ତାରୋକ କରାଯାଇଥିଲା। ଟିକ୍ରାପଡ଼ା ପୂଜା ମଣ୍ଡପର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ବଲାଙ୍ଗୀର, ସ୍ଥାନୀୟ ଟିକ୍ରାପଡ଼ା ଗାନ୍ଧୀ ପାଠାଗାରରେ ଚଳିତ ବର୍ଷର ଦୁର୍ଗାପୂଜା ଆୟୋଜନ ନିମନ୍ତେ ପାଠାଗାରର ସଭାପତି ପ୍ରକାଶ ନେପାଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀ ମାନି ଦୁର୍ଗାପୂଜା ଆୟୋଜନ କରାଯିବ ବୋଲି ସମ୍ପାଦକ ପ୍ରଦୀପ ସାହୁ ପ୍ରସ୍ତାବ ଆଗତ କରିଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା। ହାତୀସରା ଗାଁରେ ପଡ଼ିରହିଛି ସରକାରୀ ଅନୁଦାନ, ଛିଣ୍ଡୁନି ଭାଗବଣ୍ଟା, ଜାଗା ଅଭାବ ଦର୍ଶାଇ ହେଉନି କାମ। ଦେଓଗାଁ, ଆସିଥିବା ଅନୁଦାନ ନିର୍ଦ୍ଧାରିତ ସମୟ ମଧ୍ୟରେ ଖର୍ଚ୍ଚ ନକଲେ ଫେରିଯିବ ବୋଲି ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ଏହାକୁ କେହି ଖାତିର କରୁନାହାନ୍ତି। ଦେଓଗାଁ ବ୍ଲକ ହାତୀସରା ଗାଁକୁ ଆସିଥିବା ଅନୁଦାନ ପଡ଼ି ରହିବା ଓ ଭାଗବଣ୍ଟା ଛିଣ୍ଡୁ ନଥିବାରୁ କାମ ହେଉନାହିଁ ବୋଲି ଗ୍ରାମବାସୀ ଆଲୋଚନା କରୁଛନ୍ତି। 9 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଲୋଇସିଂହା ଅବକାରୀ ବିଭାଗ ପକ୍ଷରୁ ଉପରବାହାଲ ପଞ୍ଚାୟତ ଉଚବାହାଲ ଗାଁର ଚଢ଼ଉ କରାଯାଇ 9 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ପ୍ରଫୁଲ୍ଲ ଦୋରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଜ୍ୟସ୍ତରରେ ପଥରଚେପା ଆଦର୍ଶ ବିଦ୍ୟାଳୟ ପୁରସ୍କୃତ, ଅଧ୍ୟକ୍ଷଙ୍କ ସହ ଦୁଇ ଶିକ୍ଷକଙ୍କୁ ପୁରସ୍କାର। ବଲାଙ୍ଗୀର, ପଥରଚେପାସ୍ଥିତ ଆଦର୍ଶ ବିଦ୍ୟାଳୟ ରାଜ୍ୟସ୍ତରରେ ପ୍ରଶଂସିତ ହୋଇଛି। ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟସ୍ତରୀୟ ଭର୍ଚୁଆଲ ବୈଠକରେ ପଥରଚେପା ଆଦର୍ଶ ବିଦ୍ୟାଳୟକୁ ସାର୍ଟିଫିକେଟ୍ ଅଫ୍ ଏକ୍ସଲେନ୍ସ ଆୱାର୍ଡ ମିଳିଛି। ଏହାସହ 2020 ସିବିଏସ୍ଇ ଦଶମ ରେଜଲ୍ଟରେ ପ୍ରମୁଖ ଭୂମିକା ନେଇଥିବା ଅଧ୍ୟକ୍ଷ କ୍ଷମାନିଧି ଝାଙ୍କରଙ୍କୁ ଶ୍ରେଷ୍ଠ ଅଧ୍ୟକ୍ଷ ପୁରସ୍କାର ପ୍ରଦାନ କରାଯାଇଛି। ସ୍କୁଲର ଆଉ ଦୁଇ ଜଣ ଶିକ୍ଷକ ମାନସ ରଞ୍ଜନ ପ୍ରଧାନ, ଆରତୀ ନାୟକଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ବେନକରା ଡମନିମାଲ ରାସ୍ତା ଶୋଚନୀୟ। ଧଣ୍ଡାମୁଣ୍ଡା, ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକେରା ଡମନିମାଲ ରାସ୍ତା ଶୋଚନୀୟ ହୋଇପଡ଼ିଛି। ବହୁଦିନ ହେଲା ଏଭଳି ଅବସ୍ଥା ହୋଇଥିବାରୁ ଅଞ୍ଚଳବାସୀ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡୁଡୁକା ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ। ଡୁଡୁକା ଅଞ୍ଚଳରେ ଗତ କିଛି ଦିନ ହେଲା ଅସହ୍ୟ ଗୁଳୁଗୁଳି ଯୋଗୁଁ ଲୋକେ କଲବଲ ହେଉଛନ୍ତି। ଏଭଳି ସମୟରେ ବିଜୁଳି ବିଭ୍ରାଟ ଲୋକଙ୍କ ଏହି କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ଘନଘନ ବିଦ୍ୟୁତ କାଟ ଓ ଦୁର୍ବଳ ମୋବାଇଲ ନେଟୱାର୍କ, ସିନ୍ଧେକେଲା ଅଞ୍ଚଳରେ ଅନଲାଇନ ପାଠପଢ଼ା ବ୍ୟାହତ। ସିନ୍ଧେକେଲା, ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳରେ ବର୍ତ୍ତମାନ ଘନଘନ ବିଦ୍ୟୁତ କାଟ ଓ ଦୁର୍ବଳ ମୋବାଇଲ ନେଟୱାର୍କ ସେବା ଯୋଗୁଁ ଲୋକେ ଅତିଷ୍ଠ ହେଲେଣି। ବିଶେଷ କରି ଏବେ କରୋନା କାଳରେ ଛାତ୍ରଛାତ୍ରୀଙ୍କର ଅନଲାଇନ ପାଠପଢ଼ା ବ୍ୟାହତ ହେଉଛି। ତେଣୁ ଆଗାମୀ ଦିନରେ ଏହାର ସମାଧାନ ନକଲେ ଆଗକୁ ପୁଣି ଗ୍ରିଡ୍ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଅଞ୍ଚଳର ବିଦ୍ୟୁତ ଉପଭୋକ୍ତାଙ୍କ ସହ ସିନ୍ଧେକେଲା ବଣିକ ସଂଘ ସଭାପତି ସରୋଜ ଜୈନ, ପୂର୍ବ ସଭାପତି ସୁବାସ ଜୈନ, ଜିଲ୍ଲା ପରିଷଦ ସଦସ୍ୟା ଛନ୍ଦାରାଣୀ ନାୟକ, ସରପଞ୍ଚ ରାଜା ଥେନାପତି, ପୂର୍ବ ସରପଞ୍ଚ ନରେଶ ଅଗ୍ରୱାଲ, ପୂର୍ବ ବିଜେପି ମଣ୍ଡଳ ସଭାପତି ଅନିଲ ନାୟକ, ପ୍ରବେଶ ଜୈନ, ୱାର୍ଡ ସଭ୍ୟ ବିନୋଦ ସରାଫ, ବିଶିଷ୍ଟ ସମାଜସେବୀ ଅନିଲ ତ୍ରିପାଠୀ, ଆର୍ତ୍ତତ୍ରାଣ ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି। ଦଳିତ ପରିବାରଙ୍କୁ ସହାୟତା। ପୁଇଣ୍ଟଲା, ପଶ୍ଚିମ ଓଡ଼ିଶାରେ ଲକ୍ଷ୍ୟଘର ଗଣ୍ଡା ସମାଜ ଉନ୍ନୟନ ସମିତିର ସଭାପତି ଓମ୍ ପ୍ରକାଶ କୁମ୍ଭାରଙ୍କ ନେତୃତ୍ୱରେ 7 ଜଣିଆ କମିଟି ପୁଇଣ୍ଟଲା ବ୍ଲକ ଅଇଁଲାସାରି ଗ୍ରାମରେ ଘଟିଥିବା ଗୋଷ୍ଠୀ ସଂଘର୍ଷର ଦଳିତ ପରିବାରଙ୍କ ସହ ଆଲୋଚନା କରିଥିଲେ। ସାରୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। ଘରୋଇ ସ୍କୁଲରେ ଛାତ୍ରଙ୍କୁ ଯୌନ ଉତ୍ପୀଡ଼ନ ଘଟଣା, ଗୋଟିଏ ପରିସରରେ ଚାଲିଥିଲା ଦୁଇଟି ସ୍କୁଲ। ତୁଷୁରାର ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦଶମ ଶ୍ରେଣୀର ଛାତ୍ର ଯୌନ ଉତ୍ପୀଡ଼ନ ଦେଇଥିବା ସାରା ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ଅଭିଯୋଗ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ ସମିତି ତଦନ୍ତ ପାଇଁ ଆସିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଅସହଯୋଗ ଯୋଗୁଁ ତଦନ୍ତ ହୋଇପାରିନଥିଲା। ସ୍କୁଲର ସମସ୍ତ କାଗଜପତ୍ର ନେଇ ବଲାଙ୍ଗୀର ଶିଶୁ ସୁରକ୍ଷା ସମିତିରେ ଦାଖଲ କରିବାକୁ ନୋଟିସ ଦେଇ ଫେରିଯାଇଥିଲେ।
ବିଇଓ ଶ୍ରୀ ବାଗଙ୍କ କହିବା ଅନୁସାରେ ଅଘଟଣ ଘଟିଥିବା ପରିସରରେ ଦୁଇଟି ସ୍କୁଲ ଚାଲିଥିବା ଜାଣିପାରିଛନ୍ତି। ଗୋଟିଏ ରୟାଲ ଇଣ୍ଟରନ୍ୟାସନାଲ ନାମରେ ଇଂରାଜୀ ମାଧ୍ୟମ ସ୍କୁଲ ଓ ଅନ୍ୟଟି ତୋଷାଳୀ ବିଦ୍ୟା ମନ୍ଦିର ନାମରେ ଓଡ଼ିଆ ମିଡିୟମ ସ୍କୁଲ। ତଦନ୍ତ ବେଳେ କିଛି ସରକାରୀ କର୍ମଚାରୀ ଟ୍ରଷ୍ଟର ସଭ୍ୟ ଥିବା ଜାଣିବାକୁ ପାଇଛନ୍ତି। ବିଜୁ ଯୁବବାହିନୀକୁ ଖେଳ ସାମଗ୍ରୀ ବଣ୍ଟନ। ଡୁଡୁକା ଆଗଲପୁର ବ୍ଲକ ବିଜୁ ଯୁବ ବାହିନୀ ପକ୍ଷରୁ 20 ଗୋଟି ପଞ୍ଚାୟତର ଯୁବବାହିନୀ ସଭ୍ୟଙ୍କୁ ବିଭିନ୍ନ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ରୋଦ ଭରସୁଜା ରାସ୍ତା ଶୋଚନୀୟ। ଡୁଡୁକା ଆଗଲପୁର ଡୁଡୁକା ରୋଦ ଛକରୁ ଭରସୁଜା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ବହୁଦିନ ହେଲା ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ଫଳରେ ଜନସାଧାରଣଙ୍କ ଯିବା ଆସିବାରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି। ଜିଲ୍ଲା ଯୁବ କୁଲତା ସମାଜ ପକ୍ଷରୁ ବୃକ୍ଷରୋପଣ। ବଲାଙ୍ଗୀର ସ୍ଥାନୀୟ ରାଜେନ୍ଦ୍ର ଅଟୋନମସ କଲେଜ ପଡ଼ିଆରେ ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ସଭାପତି ଅସୀମ ଭୋଇଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜପଥ ମରାମତି ଦାବି। ସାଲେଭଟା ଆଗଲପୁର ବ୍ଲକ ରାମପୁରଠାରୁ ସାଲେଭଟା ଅଙ୍ଗନଦୀ ପର୍ଯ୍ୟନ୍ତ ଜାତୀୟ ରାଜପଥ 26ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।